ପୁଣି ଜବ୍ ଫ୍ରଡ୍, ପୁଣି ବଡ଼ ଠକେଇ। ସମ୍ବଲପୁରରେ ସରକାରୀ ସଂସ୍ଥାରେ ଝାଡୁଦାର ଚାକିରି ପ୍ରଲୋଭନ ଦେଖାଇ 62 ଲକ୍ଷ ଠକେଇର ଅଭିଯୋଗ। ଟଙ୍କା ଜବତ, ଦୁଇ ଜଣଙ୍କୁ ଗିରଫ କଲା ବୁର୍ଲା ପୋଲିସ। ଆଶାୟୀଙ୍କର ପିଛା 12,000 ଲେଖାଏଁ ଆଦାୟ କରୁଥିଲେ ଦଲାଲ। ପୋଲିସ ଏସ୍ଆଇ ନିଯୁକ୍ତି ସ୍କାମ୍ର ପୋଲ୍ ଖୋଲିବ ସିବିଆଇ। କ୍ରାଇମବ୍ରାଞ୍ଚ ଠାରୁ ଖୁବ୍ ଶୀଘ୍ର ତଦନ୍ତ ଦାୟିତ୍ୱ ନେଇପାରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ମହାଘୋଟାଲାର ଅନୁସନ୍ଧାନ ପାଇଁ ଟିମ୍ ଗଠନ କରୁଛି ସିବିଆଇ। ସିବିଆଇ ତଦନ୍ତ ପାଇଁ କାଲି ସିଏମ୍ କରିଥିଲେ ସିଫାରିଶ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, କୁଆଡ଼େ ଗଲେ ଅଭିଯୁକ୍ତ ଉମା ବିଶୋଇ ଓ କୁରୁପତି ଭୂୟାଁ? ଏଯାଏଁ ଟେର୍ ପାଇପାରୁନି ବ୍ରହ୍ମପୁର ପୋଲିସ। ସେପଟେ ବ୍ରହ୍ମପୁରରେ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଉପରେ ବର୍ଷିଲା ବିଜେପି। କଟକ ଶିଖରପୁର ଅଞ୍ଚଳରେ ଏକ ହୋଟେଲରେ ରେଡ୍ ଘଟଣା। କ୍ରିପ୍ଟୋ କରେନ୍ସିକୁ ଠକେଇକୁ ନେଇ ଚାଲିଥିଲା ର୍ୟାକେଟ୍। 32 ଜଣଙ୍କୁ ଉଠାଇ ନେଲା ପୋଲିସ। ଚାରିଟି ଦାମୀ ଗାଡ଼ି ଓ 32 ମୋବାଇଲ ଫୋନ୍ ଓ କ୍ରିପ୍ଟୋ ୱାଲେଟ୍ ମେସିନ୍ ଜବତ। ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ବିହାର ନିର୍ବାଚନ ପାଇଁ ମହାଗଠବନ୍ଧନ ପକ୍ଷରୁ ସିଏମ୍ ଫେସ୍ ଘୋଷଣା। ନାଁ ଘୋଷଣା କଲେ ଅଶୋକ ଗେହଲଟ। ସେପଟେ ଭିଆଇପି ମୁଖ୍ୟ ମୁକେଶ ସାହାଣୀଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା। ମୁମ୍ବାଇର ଜାଗେଶ୍ୱରୀ ୱେଷ୍ଟ ଅଞ୍ଚଳରେ ବଡ଼ ଅଟ୍ଟାଳିକାରେ ନିଆଁ। ହୁତୁ ହୁତୁ ହୋଇ ଜଳିଗଲା ବହୁତଳ ବିଶିଷ୍ଟ ପ୍ରାସାଦ। କୋଠାର ଉପର ମହଲାରେ ବହୁ ଲୋକ ଫସି ରହିଥିଲେ। ଲମ୍ବା ଅପରେସନ ପରେ ନିଆଁ ଲିଭାଇଲା ଦମକଳ ବାହିନୀ। ଚାଲିଛି କ୍ଷୟକ୍ଷତିର ଆକଳନ। ନଭେମ୍ବର 7ରେ ଭୁବନେଶ୍ୱରରେ ହେବ ଇଣ୍ଡିଆନ୍ ରୋଡ୍ କଂଗ୍ରେସର 84ତମ ଅଧିବେଶନ। ଯୋଗଦେବେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଜନତା ମଇଦାନରେ 3 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ସାମିଲ ହେବେ 2000 ଆଇଆର୍ସି ପ୍ରତିନିଧି। ଆଡିଲେଡ୍ରେ ଚାଲିଛି ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ। ଘରୋଇ ଦଳ ଆଗରେ 265 ରନ୍ର ବିଜୟ ଲକ୍ଷ୍ୟ ରଖିଲା ଟିମ୍ ଇଣ୍ଡିଆ। ସିରିଜ୍ ଜିତିବାକୁ ହେଲେ ଭାରତ ପାଇଁ ଆଜି କର ବା ମର ସ୍ଥିତି।